ଗୀତ, ବାଦ୍ୟ, ନୃତ୍ୟର ସମ୍ମିଶ୍ରଣକୁ ସଙ୍ଗୀତ କୁହାଯାଏ। ଭାରତୀୟ ଇତିହାସ, ସାହିତ୍ୟ ପରମ୍ପରା ସହିତ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସଙ୍ଗୀତ ହେଉଛି ଗୁରୁମୁଖୀ ବିଦ୍ୟା। ଗୁରୁଙ୍କଠାରୁ ଶୁଣି ଶୁଣି ହିଁ ସଙ୍ଗୀତ ବିଦ୍ୟା ଶିକ୍ଷା କରାଯାଏ। ଗ୍ୱାଲିୟର ଘରାନାର ବିଶିଷ୍ଟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ନାଦରଙ୍ଗ ଡକ୍ଟର ଚିତ୍ତରଞ୍ଜନ ପାଣି ଆଜି ଆମର ଅତିଥି। ଆସନ୍ତୁ, ବାଗ୍ଦେବୀ କି ମେହଫିଲ ମେ ଏହି ଶୃଙ୍ଖଳାରେ ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ସଙ୍ଗୀତ ଏବଂ ବିଶେଷ କରି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଆପଣଙ୍କର କେବେଠାରୁ ଇଚ୍ଛା, ମାନେ କେବେଠାରୁ ଆପଣ ରୁଚି ରହିଲା?
ସଙ୍ଗୀତ ପ୍ରତି ରୁଚି ପିଲାବେଳୁ ରହିଲା, ଛୋଟ ପିଲାବେଳୁ। ପୁରୀରେ ଆମ ଘରରେ ସଙ୍ଗୀତ ମାହୋଲ, ସମସ୍ତେ ସବୁ ଭାଇ ଭଉଣୀ ଆମର ସବୁ ସଙ୍ଗୀତ ପରିବେଶ, ସମସ୍ତେ ଗୀତ ବୋଲୁଥିଲେ। ତାଙ୍କୁ ଦେଖିକିରି ମୁଁ ସାନ ଥିଲେ ମଧ୍ୟ ମୋ ଆଗ୍ରହ ଆସିଲା ଏବଂ ମୁଁ ବିଭିନ୍ନ ଗୀତ ସବୁ, ସେତେବେଳେ ବିଶେଷ ଭାବରେ ଚଳଚ୍ଚିତ୍ର ଗୀତ ଗୁଡ଼ାକ ବେଶୀ ପ୍ରଭାବ ପକାଉଥିଲା, ତାକୁ ମୁଁ ବୋଲେ। କିନ୍ତୁ ବୋଲେ ମାନେ ଯେଉଁ ଇଆଡ଼ୁ ସିଆଡ଼ୁ ନୁହଁ, ଯେଉଁ ଗୀତ ଗୁଡ଼ାକ ଭଲ ଲେଖା ଏବଂ ତାକୁ ରାଗ ଆଧାରିତ। ରାଗ ମୁଁ କିଛି ବୁଝେନି, କିନ୍ତୁ ରାଗ ଆଧାରିତ ଗୀତ ବି ବୋଲେ। ଇଚ୍ଛା ହୁଏ ମନଟା ସେଠିକି ଯିବା ପାଇଁ। ପିଲା ମୁଁ ସେଇଭଳିଆ ଦେଖିକିରି ଆସ୍ତେ ଆସ୍ତେ ସେଇ ଲାଇନରେ ଚାଲି। ପିଲାବେଳେ ମଧ୍ୟ ମୁଁ ନାଟକରେ ବି, ଡ୍ରାମାରେ ବି ଗୀତ ଗାଇଛି। ଷ୍ଟାଣ୍ଡାର୍ଡ଼ 2 ପଢ଼ିଲା ବେଳେ ବା ଦ୍ୱିତୀୟ ଶ୍ରେଣୀ, ତ ଷ୍ଟାଣ୍ଡାର୍ଡ଼ 2 ପଛରେ ହେଲା, ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ଗୀତ ବୋଲୁଛି। ତେଣୁ ସେସବୁ ଆଗ୍ରହ ଘର ପରିବେଶରୁ ମୋତେ ମିଳିଲା। ଯେହେତୁ ବାପା ଜଣେ ବହୁତ ବଡ଼ ଆୟୁର୍ବେଦିକ କବିରାଜ ଥିଲେ ଏବଂ ତା ସହିତ ସେ ନିଜେ ମଧ୍ୟ କିଛି ଲେଖି ପକାନ୍ତି, କିଛି ସ୍ୱର କରିଦିଅନ୍ତି। ସେଇଟା ପ୍ରଭାବ ଆମ ସବୁ ଭାଇ ଭଉଣୀ ଭିତରେ ପଡ଼ୁଥିଲା।
ତେବେ ଶାସ୍ତ୍ରୀୟ ସଙ୍ଗୀତ ଆପଣ କେବେଠାରୁ ଶିଖିବା ଆରମ୍ଭ କଲେ?
ଆଚ୍ଛା, ସେଇ ଯେଉଁ ଗୀତ ଗୁଡ଼ା ମୁଁ ବୋଲୁଥିଲି, ରାଗ ଆଧାରିତ ଗୀତ, ପୁରୁଣା ପୁରାତନ ହିନ୍ଦୀ ଚଳଚ୍ଚିତ୍ର ଗୀତ, ଯୁଆଡ଼େ ଯେତେ ଫିଲ୍ମ ଅଛି ସେଥିରେ ପ୍ରାୟ 90 ଭାଗ ଚଳଚ୍ଚିତ୍ର ଗୀତ ସବୁ ଶାସ୍ତ୍ରୀୟ ଆଧାରିତ। ସେଥିରେ ସବୁ ବିଭିନ୍ନ ପ୍ରକାର ସଙ୍ଗୀତଜ୍ଞ, ଯେଉଁମାନେ କି ଶାସ୍ତ୍ରୀୟ ସଙ୍ଗୀତରେ ପ୍ରବୀଣ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀରାମଚନ୍ଦ୍ର, ବସନ୍ତ ଦେଶାଇ, ନୌସାଦ, ମଦନ ମୋହନ ଇତ୍ୟାଦି, ଏସ୍.ଡି. ବର୍ମନ ଇତ୍ୟାଦି ଇତ୍ୟାଦି। ସେସବୁ ଶୁଣି ଶୁଣିକିରି ମୋର ଆଗ୍ରହ ଥିଲା। ଥିଲା ପରେ ପାଠପଢ଼ା ଅଧାରୁ ଛାଡ଼ି ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ମାନେ ଗ୍ରାଜୁଏସନ୍, ମିନିମମ୍ ଗ୍ରାଜୁଏଟ୍ କଲି ହେଇକିରି। ତାପରେ ଏପଟେ ଭୁବନେଶ୍ୱରରେ ଶିକ୍ଷା ଆରମ୍ଭ ହେଲା, ଇଣ୍ଟରେଷ୍ଟ ଆସିଲା। ତେଣୁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ା ଆରମ୍ଭ ହେଲା ମୋର ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା। ମୋର ପୂଜ୍ୟ ଗୁରୁ ଡକ୍ଟର ଦାମୋଦର ହୋତାଙ୍କ, ଅନ୍ୟମାନେ ବି ଥିଲେ, କିନ୍ତୁ ସେ ମୁଖ୍ୟ ହିସାବରେ। ତାପରେ ଆଗ୍ରହ ସହିତ ବଢ଼ିଲା ଆଉ।
ତେବେ ଆପଣ ଯେଉଁ କହିଲେ ଶାସ୍ତ୍ରୀୟ ସଙ୍ଗୀତ ଆଧାରିତ ଯେଉଁ ଗୀତ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିଲା, ଯେହେତୁ ସେଟା ଭଲ ଲେଖା ହେଉଥିଲା ସେଥିପାଇଁ ଭଲ ଲାଗୁଥିଲା ସେଗୁଡ଼ାକ ଗାଇବା ପାଇଁ। ସଙ୍ଗୀତ ଏବଂ ସାହିତ୍ୟ ଆମେ ଦେଖୁଛେ ଯେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଶାସ୍ତ୍ରୀୟ ସଙ୍ଗୀତରେ ସାହିତ୍ୟର କିପରି ଭୂମିକା ରହିଛି?
ଏକବାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ କହିଲେ ଯାହା ସେ ଠିକ୍ କଥା ଏକବାର। କାହିଁକିନା ଭଲ ଲେଖାଟିଏ ହେଲେ ତାକୁ ଯଦି ସୁନ୍ଦର ଭାବରେ ସ୍ୱର କରାଯାଏ, ପ୍ରତ୍ୟେକ ଲେଖାର ଗୋଟେ ରସଭାବ ଅଛି, ତାର ରସ ଏବଂ ସଙ୍ଗୀତର ଯେଉଁ ରାଗର ରସ, ସେ ଯୋଡ଼ିକ ମିଶିଗଲା ପରେ ଗୋଟେ ପୂର୍ଣ୍ଣ ପ୍ରକାଶ ହୁଏ ସେ କମ୍ପୋଜିସନଟା, ଯେଉଁଟାକି ହିନ୍ଦୀ ଚଳଚ୍ଚିତ୍ର ମାନଙ୍କରେ ଥିଲା। ସେଥିରେ ବିଭିନ୍ନ ରସ ଭାବରେ ଲେଖା ଅଛି। କରୁଣ ଭାବ ରସ ଅଛି, ଭକ୍ତିଭାବ ଅଛି, ଦେଶାତ୍ମବୋଧ ଅଛି, ଆଧୁନିକ ସଙ୍ଗୀତ ବି ଅଛି। ଏ ବିଭିନ୍ନ ଭାବର ଲେଖା ସବୁ ଥାଏ। ସେଇ ଲେଖାକୁ ଦେଖିକିରି ଯଦି ସେଇଭଳିଆ ସଙ୍ଗୀତ ବା ସେଇ ରାଗ ଭାବ ପ୍ରକାଶ କରୁଥିବା ରାଗ ଆଧାରିତ କରାଯାଏ ସେ ସଙ୍ଗୀତକୁ, ତାହେଲେ ସେଇଟା ଅତି ସୁନ୍ଦର ଲାଗେ ସେ ଗୀତ।
ଶାସ୍ତ୍ରୀୟ ସଙ୍ଗୀତରେ ରଚନାର କିଭଳି ଗୁରୁତ୍ୱ ରହିଛି?
ହଁ, ରଚନାର ଧର ବିଶେଷ କରି ଆମର ଆଗରୁ ମାନେ 11 ଶତାବ୍ଦୀ ପୂର୍ବରୁ, ମୁସଲମାନ ଆସିବା ପୂର୍ବରୁ ଆମର ସଙ୍ଗୀତ ଥିଲା ଭାରି ସୁନ୍ଦର ପରିବେଶ ଥିଲା। ଜାତି ଗାୟନ, ପ୍ରବନ୍ଧ ଗାୟନ, ଧ୍ରୁପଦ ଧମାର ଗାୟନ, ଏଥିରେ ସବୁ କମ୍ପୋଜିସନ୍ ଭକ୍ତିଭାବ ସମ୍ପନ୍ନ ଥିଲା। ମଝିରେ ଯେଉଁ ମୁସଲମାନ ପିରିୟଡ଼ଟି ଆସିଲା, ସେଇ ସମୟରେ ସଙ୍ଗୀତର ଟିକେ ନାକୁ ଶାସ୍ତ୍ରୀୟ ସାହିତ୍ୟ ପକ୍ଷ ଟିକେ ଅବକ୍ଷୟ ଘଟିଲା।
ତା ମାନେ କ'ଣ ହେଲା ନା, ମୁସଲମାନ ରାଜା ବିଭିନ୍ନ ରାଜାମାନଙ୍କୁ ଖୁସି କରିବା ପାଇଁ ରଚନା କରିବା ତଥା ବାଇଶି କୋଠିମାନଙ୍କରେ ମଧ୍ୟ ସବୁ ନବାବମାନଙ୍କୁ ଖୁସି କରିବା ପାଇଁ ସେ ଯେଉଁ ଲେଖା ଗୁଡ଼ାକ ସବୁ ଶୃଙ୍ଗାର ରସ ପ୍ରଧାନ, ସେଗୁଡ଼ା ବେଶୀ ଚାଲିଲା। ଏହାଦ୍ୱାରା କ'ଣ ହେଲା ନା, ସାଙ୍ଗୀତିକ ଦୃଷ୍ଟିରୁ, ସଙ୍ଗୀତ ରଚନା ଦୃଷ୍ଟିରୁ ଭାରି ଉଚ୍ଚକୋଟୀର ଥିଲା, କିନ୍ତୁ ସାହିତ୍ୟ ଦୃଷ୍ଟିରୁ ନିକୃଷ୍ଟ ଥିଲା, ଯଦି ସାଧାରଣ ସମାଜ ଲୋକମାନେ ଗ୍ରହଣ କରିବେନି। କାରଣ ଶ୍ରୀରାମ ବିନା ଆବତ ଚେନ୍, ପିଆ ବିନା ନାହିଁ ଆବତ ଚେନ୍, ଦୁଇଟା ଡିଫରେଣ୍ଟ କଲା, ବହୁତ ଡିଫର ହେଲା। ତେଣୁ ସେଇଭଳିଆ କି ସେତେବେଳେ ସେସବୁ ବହୁତ ଦିନ ଚାଲିଲା। ତାର ଅନେକ ବର୍ଷ ପରେ ଦୁଇ ଜଣ ବ୍ୟକ୍ତି, ଯେଉଁମାନଙ୍କୁ ସଙ୍ଗୀତର ଉଦ୍ଧାରକ ବୋଲି କୁହାଯାଏ, ସେମାନେ ହେଲେ ସମସ୍ତଙ୍କର ପୂଜ୍ୟ ପଣ୍ଡିତ ବିଷ୍ଣୁ ଦିଗମ୍ବର ପଲୁସ୍କର ଏବଂ ପଣ୍ଡିତ ବିଷ୍ଣୁ ନାରାୟଣ ଭାତଖଣ୍ଡେ। ଜଣେ ସଙ୍ଗୀତର ସୌନ୍ଦର୍ଯ୍ୟ ଅର୍ଥାତ୍ ପ୍ରାକ୍ଟିକାଲ ସାଇଡ୍, ଗାୟନ ପକ୍ଷ, ଆଉ ଜଣେ ସଙ୍ଗୀତକୁ ଶିଖିବା ପାଇଁ ଜ୍ଞାନଚକ୍ଷୁ ଦେବା ବା ଶାସ୍ତ୍ରୀୟ ପକ୍ଷର ଯେଉଁ ଲେଖା ଲେଖି ସେ ଜିନିଷ ଗୁଡ଼ାକ ଅଛି, ହେଲେ ଭାତଖଣ୍ଡେ, ପଣ୍ଡିତ ଭାତଖଣ୍ଡେ। ଏ ଦୁଇ ଜଣ ବହୁତ ବଡ଼ ଚେଞ୍ଜ ଆଣିଲେ, କାରଣ ବହୁତ ଲିମିଟେଡ଼ ଲୋକ ଶିଖୁଥିଲେ ଏଇ ସାହିତ୍ୟ ପାଇଁ କେବଳ। ତେଣୁ ପଣ୍ଡିତ ପଲସ୍କର ପୁରା ଭକ୍ତିଭାବରେ ସବୁ ରଚନା ଗୁଡ଼ିକ କଲେ। ସେ ନିଜେ ଆଗେ ଦେଖିଲେ, ଥରେ ଗୋଟିଏ ଗୁରୁଙ୍କୁ ଅପମାନ ହେଲା ବେଳେ ସେଇଠୁ ସେ ନିଜର ଲାଇଫ୍ ପୁରା ଚେଞ୍ଜ କଲେ। ଜଣେ ବ୍ଲାଇଣ୍ଡ, ସେ ଭଲ ସମ୍ଭ୍ରାନ୍ତ ବଂଶୀୟ ବ୍ଲାଇଣ୍ଡ ଜଣେ, ସବୁ ଛାଡ଼ିକି ସେ ଦେଶ ସାରା ବୁଲିଛନ୍ତି। ସଙ୍ଗୀତ ପ୍ରତି ଲୋକଙ୍କର ଆଗ୍ରହ କେମିତି ବଢ଼ିବ, ବଢ଼ିଲେ ଗୁରୁଙ୍କୁ ଗୋଟେ ଜାଗାରେ କୌଣସି କାରଣରୁ ଅପମାନ ହେଲା, କ'ଣ ପ୍ରକୃତ ଶିଷ୍ୟକୁ ବାଧେ ସେଇଟା, ସେଟାକୁ ଛାଡ଼ିକିରି ସେ ପରିବର୍ତ୍ତନ କେମିତି ପରିବର୍ତ୍ତିତ ହେବ ସମାଜର ଦୃଷ୍ଟିଭଙ୍ଗୀ ଗୁରୁମାନଙ୍କ ପ୍ରତି, ସଙ୍ଗୀତ ପ୍ରତି ସେ ଚେଷ୍ଟା କଲେ। ତେଣୁ ସଙ୍ଗୀତ ପ୍ରତି ଆଗ୍ରହ ବଢ଼ିଲେ ଲୋକଙ୍କର ଗୁରୁ ପ୍ରତି ସମ୍ମାନ ବଢ଼ିବ। ସେଥିପାଇଁ ସେସବୁ ବିଭିନ୍ନ ଗାଇଲେ ଏବଂ ରଚନା ବି ନିଜେ ଆରମ୍ଭ କଲେ। ରଚନା କେଉଁଠି କଲେ ନା, ଗୀତା, ଉପନିଷଦ, ରାମାୟଣ ଏ ସବୁଥିରୁ ଉଦ୍ଧୃତ କରିକିରି ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ ଭଗବତ ଲେଖାମାନ ପ୍ରକାଶ କଲେ, ଯାହାଫଳରେ ଲୋକଙ୍କର ଆଗ୍ରହ ଆସ୍ତେ ଆସ୍ତେ ବଢ଼ିଲା ଏବଂ ଗୋଟେ ସ୍କୁଲିଂ ମଧ୍ୟ କଲେ। ଆଗରୁ କିଛି ନଥିଲା, ଆଜିକାଲି ସବୁ ୟୁନିଭର୍ସିଟି କଲେଜରେ ସବୁଆଡ଼େ ଅଛି, PhD କଲା ପର୍ଯ୍ୟନ୍ତ ଅଛି, କିନ୍ତୁ ସେଇଟା ଆରମ୍ଭ ହେଲା ତାଙ୍କର ଭାରତ ଗୋଟିଏ ଥିଲା, ଲାହୋରରେ ଆରମ୍ଭ କରିଥିଲେ ସେ ଗାନ୍ଧର୍ବ ମଣ୍ଡଳ ବୋଲି। ସେଇଠୁ ଆସ୍ତେ ଆସ୍ତେ ତାପରେ ପରବର୍ତ୍ତୀ ଭାରତ ବିଭାଜନ ହେଲା ଏବଂ ସେଇଟା ବ୍ରାଞ୍ଚ ଆସିଲା ବମ୍ବେ। ଏଇଭଳିଆ ତାଙ୍କର ପ୍ରମୁଖ ସେଥିପାଇଁ ସେ ଦୁଇ ଜଣଙ୍କୁ ସଙ୍ଗୀତର ଉଦ୍ଧାରକ ବୋଲି କହନ୍ତି।
ଶାସ୍ତ୍ରୀୟ ସଙ୍ଗୀତରେ ଖେୟାଲ ଶୈଳୀର ବହୁତ ବହୁଳ ବ୍ୟବହାର କରାଯାଏ। ତେବେ ଏହି ଖେୟାଲ ଶୈଳୀର ଭିତ୍ତିଭୂମି କ'ଣ?
ଖେୟାଲ ଶୈଳୀ ପୂର୍ବରୁ ଥିଲା ଧ୍ରୁପଦ ଧମାର ଗାୟନ। ଧ୍ରୁପଦ ଧମାର କ'ଣ ହେ, ସେ ତ ବହୁତ ଉଚ୍ଚ ସ୍ୱରରେ ଗାଉଥିଲେ, କିଛି ମାଇକ୍ ଫାଇକ୍ ନଥିଲା, ଏତେ ସାଇନ୍ସ ଡେଭଲପ ବିଜ୍ଞାନ ଏତେ ଉନ୍ନତି କରିନଥିଲା। ସେଥିପାଇଁ ସେମାନେ ଯେଉଁଠି ଗାଉଥିଲେ, ରାଜଦରବାର ହଉ ଯେଉଁଠି ଗାଉଥିଲେ, ବଡ଼ ପାଟିରେ ବହୁତ ଉଚ୍ଚ ସ୍କେଲରେ ଗାଉଥିଲେ। ଆଚ୍ଛା, ଗାଇବା ଦ୍ୱାରା କ'ଣ ହେ ନା, ଯେଉଁ କ'ଣ ଖଟକା ମୁଡ଼କି ଏ ଯେଉଁ ପ୍ରକାର ସୂକ୍ଷ୍ମ କାମ ପ୍ରଶ୍ନ ଉଠୁନି ହେବା ଏତେ ଜୋର ଗାଇଲେ। ତେଣୁ ସେଥିରେ କ'ଣ ଥିଲା, କେବଳ ଜୋରଦାର ଗାଇବା, ଗମକ କରିବା, ମିଟ୍ କରିବା ଏବଂ ସ୍ପଷ୍ଟ ଭାବରେ ଜୋର କରି ଗାଇବା, କାହିଁକିନା ପାଟି ଖାଲି ପାଟିରେ ଗାଇଲେ ଲୋକ ଶୁଣିବେ। ସେଇଟା ଦ୍ୱାରା ଏଇସବୁ ଜିନିଷ ଗୁଡ଼ାକ। ଯେତେବେଳେ ମୁସଲମାନମାନେ ଆସିଲେ, ତାଙ୍କର ଥିଲା କବାଲି ଗାୟନ, ସେଇଥିରେ ଏଇସବୁ ସୂକ୍ଷ୍ମ କାମଗୁଡ଼ା ଥିଲା। ସେତେବେଳେ ଚର୍ଚ୍ଚାଟା ପ୍ରବଳ ଭାବରେ ଆରମ୍ଭ ହେଲା। ତାଙ୍କର ସେଇ କବାଲି ଗାୟନ, ଏଇ ଯେଉଁ ଖେୟାଲ ଗାୟନଟା ବିଶେଷ ଭାବରେ ବିଶେଷ ପ୍ରଚାର ହେଲା ଏବଂ ସେତେବେଳେ କମ୍ ପରିଶ୍ରମରେ ଏ କାମ ଗୁଡ଼ାକ ସୁନ୍ଦର ଭାବରେ, ମାଇକ୍ରୋଫୋନ୍ ଆସିଲା, ଗର୍ଜିବା ନାହିଁ, ତେଣୁ ଆସ୍ତେ ଆସ୍ତେ ପପୁଲାରିଟି ହେଲା, ଲୋକଙ୍କର ଆଗ୍ରହ ବେଶୀ ବଢ଼ିଗଲା। କମ୍ ପରିଶ୍ରମ ଯେତେବେଳେ ବହୁତ ଧନ ମିଳେ, ଲୋକ ସିଆଡ଼ିକି ଯେମିତି ମନ ବଳାନ୍ତି, ସେଇଭଳିଆ ବଢ଼ିଆ ବଢ଼ିଆ ସୁନ୍ଦର କାମ ହେଲା, ଆସ୍ତେ ଆସ୍ତେ ପ୍ରଚାର ହେଲା। ଅବଶ୍ୟ ଧ୍ରୁପଦ ଧମାର ଆମର ପରମ୍ପରା ଅଛି ଏପର୍ଯ୍ୟନ୍ତ, ବିଭିନ୍ନ ଜାଗାରେ ସମ୍ମିଳନୀ ହେଉଛି, କିନ୍ତୁ ଯଦି କମ୍ପେୟାର କରିବା, ଖେୟାଲ ବେଶୀ ହେଉଛି, ଧ୍ରୁପଦ କମ୍ ହେଉଛି।
ତେବେ ଆମେ ସାହିତ୍ୟରେ ଦେଖିଛେ ବିଭିନ୍ନ ରସର ସେଠି ଉପଯୋଗ କରାଯାଏ, କରୁଣ, ଶୃଙ୍ଗାର, ବୀର, ବୀଭତ୍ସ ଇତ୍ୟାଦି ରସର, ନବରସର ବ୍ୟବହାର କରାଯାଏ। ସଙ୍ଗୀତରେ ସେମିତି କିଛି ରସର ବ୍ୟବହାର କରାଯାଏ?
ପୁରା ସବୁ ରାଗ ତ କ୍ଲାସିକାଲ ମ୍ୟୁଜିକରେ ସବୁ ରାଗ ଆଧାରିତ। ପ୍ରତ୍ୟେକ ରାଗର ଗୋଟେ ରସଭାବ ଅଛି, ଭକ୍ତିଭାବ ଅଛି, ସବୁ ଯେତେ ପ୍ରକାର ରସ ଅଛି ସବୁତକ ରାଗ ଅଛି। ସେଥିପାଇଁ ସେ ମୁଁ ଯେଉଁ କହୁଥିଲି ପୁରୁଣା ହିନ୍ଦୀ ଚଳଚ୍ଚିତ୍ର ଏତେ ଭଲ ଲାଗୁଛି, ବାକି ଡାଇରେକ୍ଟ ଖେୟାଲ ଯେଉଁମାନେ ଗାଉଛନ୍ତି ସେ ଭକ୍ତି ଭାବରେ ଅଛି, କରୁଣ ଭାବରେ ଅଛି। ଯଦି ଆମେ କରୁଣ ଭାବ ନେବା, ମୁଁ ବି ଗୋଟେ ରଚନା ମୋର ଅଛି ଆପଣଙ୍କର ତୋଡ଼ି ରାଗରେ। ତୋଡ଼ି ରାଗଟା କର୍ଣ୍ଣ ତୋଡ଼ିରେ ସାମି। ତେଣୁ ସେ ଧର ଗୋଟେ ନବା ଲେଖା ରାମାୟଣ ଉଦ୍ଧୃତ କରିବା। ଶ୍ରୀରାମଙ୍କୁ ସମସ୍ତେ ଭଲ ପାଆନ୍ତି, ସବୁ ତ ଗଲାଣି, ସମସ୍ତେ ଯେତେ ପୁଅ ଥାଆନ୍ତୁ ଶ୍ରୀରାମ ସମସ୍ତଙ୍କ ପ୍ରିୟ। କିନ୍ତୁ ଟିକେ ଜଣଙ୍କ କଥାରେ ବେଳେବେଳେ କ'ଣ ସବୁ କାହା କଥା ଶୁଣିକି ବେଳେବେଳେ ଭୁଲ ମଣିଷ ଏବେ ବି କରୁଛନ୍ତି। ସେତେବେଳେ ବି ଥିଲା ସେ ମନ୍ଥରା କଥାରେ ପଡ଼ିକି ସେ ଗୋଟେ ସବୁଠୁ ପ୍ରିୟ ସମସ୍ତଙ୍କର, ତାଙ୍କୁ ବନବାସ ଛାଡ଼ିଦେଲେ। ଛାଡ଼ିଦେଲା ପରେ ତାଙ୍କ ରିଆକ୍ସନ୍ ହେଇଛି ପଛରେ। ସେ ଯେଉଁ ରିଆକ୍ସନ୍ ହେଇଛି, ସେ ରିଆକ୍ସନ୍ ନେଇକିରି ଗୋଟେ ରଚନା ମୋର ଅଛି ତୋଡ଼ି ଉପରେ, ଗୁଜୁରି ତୋଡ଼ି ଉପରେ। कहाँ गयो रे मोरे राम रतन, तेरे बिन सोना अयोध्या आंगन। ଇଏ ହେଲା ସ୍ଥାୟୀ ଅନ୍ତରା ହେଲା मैं तेरी कैकेयी माता। ମୁଁ ବି ସେ ମା ତ ଗୋଟେ ଭୁଲ କରିଦେଇଛି। मैं तेरी कैकेयी माता, मैं हारी तू जीता। हाँ, अब आ जा रे रघुनंदन। ଏଇଭଳିଆ ଲେଖା ବୋଲିକି ଟିକେ। ଆଚ୍ଛା।
ଟିକେ ଗାଇଦିଅନ୍ତୁ।
कहाँ गयो रे मोर राम रतन, तेरे बिना अयोध्या आंगन, कहाँ गयो रे मोरे। ଅନ୍ତରା ବି ଅଛି।
ତ ଶାସ୍ତ୍ରୀୟ ସଙ୍ଗୀତରେ ଆମେ ଦେଖିଛେ ବିଭିନ୍ନ ଘରାନାର ପ୍ରୟୋଗ କରାଯାଏ ଏବଂ ଆମର ଯେଉଁ ଗ୍ୱାଲିୟର ଘରାନା ଅଛି, ତାର ବିଶେଷତ୍ୱ କ'ଣ? ସେ କେବେଠୁ ଆରମ୍ଭ ହେଇଛି ଏବଂ କେମିତି କ'ଣ କ'ଣ ସବୁ ଘରାନା କାହିଁକି ଏମିତି କରାଯାଇଛି ଅଲଗା ଅଲଗା?
ଘରାନା ମାନେ ଘରରୁ ଘରାନା। ଆମେ ନର୍ମାଲି ବୁଝିବାକୁ ଗଲେ ସାଧାରଣ ଲୋକଙ୍କ ପାଇଁ ଗୋଟେ କଥା ମୁଁ କହିବି, ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତରେ ଭିତରେ ବିଶେଷ ଜାଣିନାହାନ୍ତି ତାଙ୍କ ପାଇଁ କହୁଛି। ଘରରୁ ଘରାନା, ପ୍ରତ୍ୟେକ ଘରରେ ଯେଉଁ ରୋଷେଇ ଆମେ କରୁଛେ, ସମସ୍ତଙ୍କର ସେ ଡାଲମା କରନ୍ତୁ, ଭଜା କରନ୍ତୁ, କିନ୍ତୁ ସେଇ ଡାଲମାରେ ସବୁ ପରିବା ସବୁଠି ମିଳେ, କିନ୍ତୁ ବାସ୍ନା ତ ଏକା ହୁଏନି, ଟେଷ୍ଟ ଏକା ହୁଏନି। କାହିଁକିନା ସମସ୍ତେ ତା ଭିତରେ ନିଜ ନିଜର ସ୍ୱତନ୍ତ୍ରତା କିଛି କ'ଣ ତା ଭିତରେ ରଖିଥାନ୍ତି। ସେହିପରି ଘରାନା ରାଗ ଗାଇବା ସବୁ ସେମ୍, ଯେକୌଣସି ରାଗ ହଉ, ରାଗ ଠିକ୍ ଅଛି, କିନ୍ତୁ ସାଗରେ କ'ଣ କ'ଣ ଜିନିଷ ଅଛି, ଘରାନା କେମିତି ଷ୍ଟାର୍ଟ ହେଲା? ଗ୍ୱାଲିୟର ଘରାନା ନିଶ୍ଚୟ ପ୍ରଥମେ ନଥାନ ପିରବକ୍ସ ଆରମ୍ଭ କରିଥିଲେ। ସେଥିରେ ଧର କୌଣସି ଜଣେ ସଙ୍ଗୀତଜ୍ଞ ତାଙ୍କ ଗାୟନରେ କେଉଁ ରାଗରେ କିଛି କିଛି ନୂଆ ନୂଆ ଜିନିଷ ଆହୁରି ଆଡ଼୍ କଲେ, ମିଶେଇଲେ, ମିଶେଇ ଗୋଟେ ସୁନ୍ଦର ନୂଆ ରୂପ ଦେଲେ, ତାକୁ ସେପ୍ ଦେଲେ। ଦେଇକି ତାକୁ କ'ଣ କଲେ, ନିଜ ପୁଅ ଝିଅ ଛାତ୍ରଛାତ୍ରୀମାନଙ୍କୁ ଶିଖେଇଲେ, ଶିଷ୍ୟ ଶିଖେଇଲେ ଏବଂ ସିଏ ଚାଲିଗଲା ପରେ ସେମାନେ ଶିଖେଇଲେ। ଏମିତି ହିଁ ଘରାନା ଷ୍ଟାର୍ଟ ହେଲା। ଗ୍ୱାଲିୟର ଘରାନା ପ୍ରଥମେ ଆରମ୍ଭ ହେଲା। ଯେଉଁ ତା ବିଶେଷତ୍ୱ ହେଲା କ'ଣ ନା ଖୋଲା ଆୱାଜରେ ଗାଇବା। ଆଗରୁ ତ ଖୋଲାରେ ତା ପୂର୍ବରୁ ଗାଉଥିଲେ ଧ୍ରୁପଦ ମା, ତାପରେ ଆସିଲା ଖୋଲା ଆୱାଜରେ ଗାଇବା। ତାର ଅଷ୍ଟାଙ୍ଗ ଗାଇ ହେଲା। ସେଥିରେ ଆମର ତାର ବିଶେଷ ଭାବରେ ଲୟକାରୀ କାମ ଗୋଟେ ବେଶୀ ଥାଏ। ଲୟକାରୀ ମାନେ କ'ଣ ନା ଆମର ତିନି ପ୍ରକାର ଗତି ଅଛି। ଆମେ ନର୍ମାଲ ଯେମିତି ଚଳୁଛେ, ଆମେ ଯାହା ଯାହା କରୁଛେ ସବୁ ତ ଶାସ୍ତ୍ରୀୟ ସଙ୍ଗୀତରେ ଅଛି। ପରିବାର ହଉ, ଘରେ ଚଳିବା, ସୋସାଇଟି ଚଳିବା, ଆମେ ତିନି ପ୍ରକାର ଆମର ଟେମ୍ପୋ। ଆମେ ଆସ୍ତେ ଆସ୍ତେ ଚାଲୁଛେ, ଦରକାର ପଡ଼ିଲେ ଟିକେ ଜୋରରେ ଚାଲୁଛେ, ଶେଷକୁ ଦୌଡ଼ୁଛେ। ସେମିତି ତିନି ପ୍ରକାର ଲୟ ଶାସ୍ତ୍ରରେ ଗୋଟେ ହେଉଛି ବିଳମ୍ବିତ, ମଧ୍ୟଲୟ ଏବଂ ଦ୍ରୁତ ଲୟ। ଏଇ ଯେଉଁ ମଧ୍ୟ ଲୟଟି ଆସିଲା ଆମର ଆଳାପରେ ଗୋଟେ ଲୟ, କଥାବାର୍ତ୍ତା ଆମେ ଆସ୍ତେ ଆସ୍ତେ କଥା ହେଉଛେ, ଜଣଙ୍କୁ ଚିହ୍ନିବା, ଭାବ ପ୍ରକାଶ କରିବା, ତାଙ୍କ ସହିତ ବନ୍ଧୁତ୍ୱ କରିବା, ଆସ୍ତେ ଆସ୍ତେ କୁହାଯାଏ। ତାପରେ ଦରକାର ପଡ଼ିଲା ଚିହ୍ନିଗଲେ, ଦେଖାହେଲେ କେତେବେଳେ ବାଟରେ ଯାଉଛେ, ଆରେ ଭାଇ ଭଲ ଅଛ, ଛାଡ଼ି ଦେଇକି ଆମେ ଚିହ୍ନା ପରିଚୟ ହେଇପାରୁଛେ, ଯେହେତୁ ମଧ୍ୟମ ଗତି ଅଛି।
ସେଇଭଳି ଶାସ୍ତ୍ରୀୟ ସଙ୍ଗୀତରେ ଆଳାପ ପରେ ଆଳାପର ଯେଉଁ ଗତି, ତାନଟା ହେଉଛି ଠିକ୍ ତା ଡବଲ ଗତି, ଦୁଇ ଗୁଣ। କିନ୍ତୁ ମଝିରେ ଯେଉଁ ଲୟଟି ଅଛି ତାକୁ କହନ୍ତି ମଧ୍ୟମ ଗତି। ସେଇ ଗତିରେ ସବୁ କାମଟା ହୁଏ। କ'ଣ ସେଟା ନା ସରଗମ ବାଣ୍ଟ, ବୋଲ ବାଣ୍ଟ ଇତ୍ୟାଦି ଆଦି ଯାହା ଯାହା ରହିଲା। ବୋଲ ତାନ, ସରଗମ ବାଣ୍ଟ କ'ଣ? ସରଗମ ମାନେ ଲିରିକ୍ ଗୁଡ଼ାକ, ଏ ଆମର ଯେଉଁ ସ୍ୱର ଗୁଡ଼ିକ ରାଗର, ସେ ସ୍ୱର ଗୁଡ଼ିକୁ ତାଳରେ ବିଭିନ୍ନ ପ୍ରକାର ଛନ୍ଦରେ ବାଣ୍ଟିବା, କଟି ଯାଉଥିବ ପୁଣି ମିଶି ଯାଉଥିବ, ଇଏ ଗୋଟେ ବିଶେଷ ଖେଳ। ସେଥିପାଇଁ ସାଧନା ବହୁତ ଦରକାର। କାରଣ ଯିଏ ଶିଖଉଛନ୍ତି ସିଏ ସେମିତି ସାଧନା କରି ଆସିକି ଶିଖଉଛନ୍ତି, ଯେଉଁ ପିଲାମାନେ ଶିଖିବେ ତାକୁ କରିବା ନ କରି କହିପାରିବେନି ସହଜେ। ଏବଂ ବୋଲ ବାଣ୍ଟ କରିଦେଲେ କ'ଣ ହେବ? ବୋଲ ମାନେ ଲିରିକ୍, ଭୂପାଲି, ଜବ ହି ସବ ନିରବତ ନିରାଶ ଭୟ, ତାକୁ ବିଭିନ୍ନ ପ୍ରକାର କରିକିରି ସେ ବୋଲକୁ ବାଣ୍ଟି ବାଣ୍ଟିକି ବାଣ୍ଟି ବାଣ୍ଟି ସା ସା ରେ ଧ ସା ଧ ସା ରେ ସା ରେ ଗ ଗ ରେ ପା ଗ ଗ ରେ ରେ ଧ ଧ ସା ସା ଏ ଜବ ହି ସବ ନି, ଏଟା ବାଣ୍ଟି ବାଣ୍ଟି ତାଳ ସାଙ୍ଗରେ ଚାଲୁନି, ସେ ଟିକେ ଇଏ ଟିକେ, ଫେରେ କେତେବେଳେ ଲୁଚି ଯାଉଛି, ପୁଣି କେତେବେଳେ ମିଶି ଯାଉଛି। ଏଇ ଯେଉଁ ଟାଇପ୍ର ଯେଉଁ ତାଳ ଲୟ ସ୍ୱରର ଖେଳ, ତାକୁ କହନ୍ତି ଲୟକାରୀ କାମ ସବୁ। ଏଇଟା ବିଶେଷ ଭାବରେ ଥାଏ ଗୋଟିଏ ଘରାନା।
ଆପଣ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି। ଆପଣଙ୍କ ବର୍ତ୍ତମାନ କିଛି ଅଫସୋସ ରହିଯାଇଛି ଯେଉଁଟାକି ଆପଣ କରିପାରିନାହାନ୍ତି ବୋଲି ଭାବୁଛନ୍ତି?
ନା ନା, ଅଫସୋସ କିଛି ନାହିଁ, କିଛି ଅଫସୋସ ନାହିଁ। କାରଣ ଯୌତୁକ ଈଶ୍ୱର ଯୌତୁକ ଦାନ ଦେଇଛନ୍ତି, ପ୍ରଥମେ ତ ମଣିଷ କଲେ, ଗୋରୁ ଗାଈ ଛେଳା ମେଣ୍ଢି ଛେଳି ମେଣ୍ଢା ପୋକ ଜୋକ ସାପ କିଛି କଲେନି, ଶ୍ରେଷ୍ଠ ଜୀବ କଲେ। ଆହୁରି ତାଙ୍କ ଦାନ କ'ଣ ନା କଣ୍ଠଟି ଦେଲେ। ଏ ଦାନକୁ ମାନେ ଅନୁଭବ କରିବା କଥା, ଅଫସୋସ କୁଆଡ଼େ ଆସିବ? ତାରି ଭିତରେ ମୁଁ ଟିକେ କର୍ମରେ ବିଶ୍ୱାସ କରେ। ଯିଏ ଯେମିତି କର୍ମ କରିବ ସବୁ ସେଇ ଅନୁସାରେ ପ୍ରଭାବ ଆସେ। ତେଣୁ ମୁଁ ବି କିଛି କର୍ମ କରିଛି। କର୍ମର ମୁଖ୍ୟ କର୍ମ କ'ଣ? ପ୍ରଥମ ହେଲା ସଙ୍ଗୀତ ପରିବେଷଣ। 30-35 ବର୍ଷ ଉପରେ କଲାଣି ବିଭିନ୍ନ ଷ୍ଟେଜରେ, ଓଡ଼ିଶା ଆମ ରାଜ୍ୟରେ, ରାଜ୍ୟ ବାହାରେ। ବାସ୍ କିଛି ଲୋକଙ୍କୁ ଆନନ୍ଦ ଦିଆହେଇଛି ଏବଂ ଆନନ୍ଦ ଆମେ ନିଜେ ପାଇଛୁ। ଏବଂ ସେଇ ଯେଉଁ ବିଦ୍ୟାକୁ ରକ୍ଷଣାବେକ୍ଷଣ ପାଇଁ ପର ପିଢ଼ିକି ମଧ୍ୟ ତୋଳି ଦେବା ପାଇଁ ଏଇଟା ଟ୍ରାଡ଼ିସନ୍ ଆମର, ଶିକ୍ଷା ଦେବା, ସେଇଟା ବି ଆଜିକି 40 ବର୍ଷ ହେଲା ଚାଲିଛି। ଆଚ୍ଛା, ପରପିଢ଼ି ପାଇଁ ଯେଉଁ ଶିକ୍ଷା ଦେବାଟା ଭାରି ଇମ୍ପୋର୍ଟାଣ୍ଟ, କାହିଁକିନା ସେ ବିଦ୍ୟାଟା ପୁଣି ବଞ୍ଚି ରହିବ। କାରଣ ଆମ ଗୁରୁ ଆମକୁ ଶିଖେଇଲେ, ତାଙ୍କ ଗୁରୁ ତାଙ୍କୁ ଶିଖେଇଲେ, ଏମିତି ହେଇକିରି ପୁରା ପରମ୍ପରା ବିଷ୍ଣୁ ପରସ୍ପର ପରମ୍ପରାର ଏଭଳିଆ ପରମ୍ପରା ବି ବହୁତ ବିରଳ। ତେଣୁ ଉଚିତ ପିଲାକୁ ବିଦ୍ୟା ଦେଇଥିଲେ ସେଇଟାକୁ ବିଶେଷ ଭାବରେ ମୁଁ ଗୁରୁତ୍ୱ ଦିଏ ବିଦ୍ୟାଦାନଟା। ସେଥିପାଇଁ କିଛି କିଛି ମୋତେ ରିଟାୟାରମେଣ୍ଟ ପରେ ଆସାଇନମେଣ୍ଟ ମିଳିଛି, ମୁଁ ତାକୁ ଗ୍ରହଣ ବି କରିନି, କାହିଁକିନା ତାକୁ ଗ୍ରହଣ କଲେ ଏ କାମ ବନ୍ଦ ହେଇଯିବ। କାହିଁକି ଶିକ୍ଷାକୁ ଏତେ ଗୁରୁତ୍ୱ ଦିଆଯାଏ? ଶିକ୍ଷାକୁ ଏଇଥିପାଇଁ ଦିଆଯାଏ ଯେ ଆମେ ସବୁଦିନ ବଞ୍ଚିକି ରହିବୁ ନାହିଁ, କେହି ରହିନାହାନ୍ତି, ସମସ୍ତେ ଚାଲିଯିବେ। ଆଉ ଉଚିତ ବିଦ୍ୟାର୍ଥୀ ଯିଏ ଥିବ, ପ୍ରକୃତରେ ସେ ଗାୟିକା ଯଦି ଉଠେଇବ, ତାହେଲେ ବି ସମାଜ ଦେଖିବ ଯେ ଦେଖ ଏଇ ଗାୟକ ଷ୍ଟାଇଲରେ, ଏଇ ଚେତନା ପାଣିର ଗାୟକ ଷ୍ଟାଇଲଟା ତା ଗଳାରେ ଅଛି, ବଞ୍ଚିଛି ଏମିତି। ତ ସେଇଥିପାଇଁ ଶିକ୍ଷାକୁ ବହୁତ ଗୁରୁତ୍ୱ ଦିଆଯାଏ। ତେଣୁ ଉଚିତ ପିଲାକୁ ନଦେବା ମଧ୍ୟ ସେ ଗୋଟେ ପାପ ଭଳିଆ। ତେଣୁ ଏଇଟା ଚାଲିଛି। ବାକି ଅନ୍ୟାନ୍ୟ କର୍ମ ବି କିଛି କରିଛି ମୁଁ। କର୍ମ ମାନେ କିଛି ମଣିଷତ୍ୱ ହିସାବରେ, ଯଥା କଲେଜରେ, ବିଜେପି କଲେଜରେ ଅନର୍ସ ପାସ୍ ଖୋଲିବା, ମୁଁ ଲାଗି ନିଜେ ବହୁତ ଦାୟୀ, ସେଥିପାଇଁ ବହୁତ କଷ୍ଟ କରିଛି ସେଥିପାଇଁ, କିନ୍ତୁ ଆନନ୍ଦ ବି ପାଇଛି ସେ କଷ୍ଟ ଦ୍ୱାରା। ଏବଂ ସେଥିରେ 15 ବର୍ଷ ପଢ଼େଇଛି। ଏସବୁ ଏଇଟା ମୋତେ ଆଚିଭମେଣ୍ଟ ଲାଗେ, ମାନେ ଆଉ କିଛି ଆୱାର୍ଡ଼ ମୋର ଦରକାର ନାହିଁ। 15 ବର୍ଷ ଯୋଡ଼ିଏ ୟୁସ୍ ଲେକ୍ଚରଙ୍କର ମଧ୍ୟ ମୁଁ ପଇସା ପତ୍ର ନ ନେଇକି ସେମିତି ଶିଖେଇଛି 15 ବର୍ଷ ରିଟାୟାର୍ଡ଼ ପର୍ଯ୍ୟନ୍ତ। ତାଙ୍କର ମଧ୍ୟ ଗଭର୍ଣ୍ଣମେଣ୍ଟ ତହବିଲରୁ ପଇସା ଖର୍ଚ୍ଚ କରି ଦେଇନି, ପ୍ରାୟ କୋଟିଏ ଟଙ୍କା ଯୋଡ଼ିଏ ଲେକ୍ଚରଙ୍କର, ୟୁସ୍ ଲେକ୍ଚରଙ୍କର ଦରମା ସଞ୍ଚିତ ହେଇଯାଇଛି, ଗୋଟେ ଆଚିଭମେଣ୍ଟ। ତା ଛଡ଼ା ଖୋଲା ପରେ ନିଜେ ପଢ଼େଇଲି, କିଛି ଫାଇନାନ୍ସିଆଲି ଚ୍ୟାଲେଞ୍ଜ, ଆର୍ଥିକ ଅନଗ୍ରସର ସେଡୁଲ୍ କାଷ୍ଟ ସେଡୁଲ୍ ଟ୍ରାଇବ୍ ପିଲା ଏବଂ କିଛି ଫିଜିକାଲି ଚ୍ୟାଲେଞ୍ଜ ବ୍ଲାଇଣ୍ଡ ପିଲା, ସେମାନେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ଦେଖିକିରି ସେମାନେ ଆଜି ସୁପ୍ରତିଷ୍ଠିତ, ଗାଡ଼ି ଫାଡ଼ି କିଣି ସୁନ୍ଦର ଭାବରେ ଅଛନ୍ତି। ଏତେ ସାଟିସ୍ଫାକ୍ସନ୍ ମୋତେ ଲାଗୁଛି, ମୋର ଆଉ କିଛି ଦରକାର ନାହିଁ ସମ୍ମାନ କିଛି। କିଏ ଦିଲ୍ଲୀରେ ପ୍ରଫେସର, କିଏ ଏଠି ଜବାହର ନବୋଦୟ ବିଦ୍ୟାଳୟରେ ସିନିୟର ଟିଚର, ସମସ୍ତେ ଗୋଟେ ଗୋଟେ ଗାଡ଼ି ଫାଡ଼ି କିଣିକି ପରିବାର ନେଇକି ସୁନ୍ଦର ଭାବରେ ପ୍ରତିଷ୍ଠିତ। ବହୁତ ଗରିବ ପିଲା, ମୁଁ ତାଙ୍କର ହାର୍ଡ଼ ଡେଜ୍ ଦେଖିଛି। ତେଣୁ ଏଇ ତ ବଡ଼ ଆୱାର୍ଡ଼ ମୋତେ।
ଆପଣ ଶାସ୍ତ୍ରୀୟ ସଙ୍ଗୀତରେ ଆପଣ ଗୋଟେ ପ୍ରାକ୍ଟିକାଲ ଇଏ ଥିଓରି ପୁସ୍ତକ ମଧ୍ୟ ଆପଣ ଲେଖିଛନ୍ତି।
ଆଉ ଅଫସୋସ କେମିତି ରହିବ? କିଛି ଅଫସୋସ ପ୍ରାକ୍ଟିକାଲ ଦୁଇଟା ଲେଖିଛି। ଫ୍ୟୁଚର ପ୍ଲାନ୍ ଏଇଟା ମୋର, କାରଣ ମୁଁ PhD କରିଛି ଯେ PhD ଖାଲି କରିକି ଡକ୍ଟର ଚିତ୍ରରଞ୍ଜନ ପାଣି କରିବା, ସେ ଲେଖିବା, ସେ ସମସ୍ତେ PhD କରୁଛନ୍ତି। PhD କରିବା ମୂଳ ଲକ୍ଷ୍ୟ ମୁଁ ଜାଣିଛି କିଛି ଗୋଟେ ଲେଖା ମାଧ୍ୟମରେ କିଛି ନ କରିକିରି ମାନେ ପରପିଢ଼ି ପାଇଁ ରଖିବାଟା ନିହାତି ଦରକାର।
ଆପଣଙ୍କ ନିଜ ରଚନାରୁ କିଛି ଗାଇକି ଶୁଣେଇବେ?
ଏଇଟା ପ୍ରଥମତଃ ତ ସେ ଯେଉଁ କାଁ ଘର ମୋ ରଚନା ମଧ୍ୟ ନା। ମୁଁ କାହିଁ କହୁଛି ଏ କଥା ନା, ମୁଁ ଗୋଟେ ଥିଓରି ବହି ଭାରତୀୟ ସଙ୍ଗୀତର ଖୟାଲ ଶୈଳୀ, ଆଉ ଗୋଟେ ପ୍ରାକ୍ଟିକାଲ ବହି ସଙ୍ଗୀତ କୈବଲ୍ୟ ପାର୍ଟ 1, ଏସବୁ ଅଛି। ଆହୁରି କିଛି କରିବାକୁ ମୋର ଇଚ୍ଛା ଅଛି ବହି ଲେଖିବା ପାଇଁ। ତେଣୁ ଯାହା ଈଶ୍ୱରଙ୍କ ଇଚ୍ଛା ଯେଦିନ ଚାଲିବ। କାରଣ ଏଇସବୁ ଜିନିଷକୁ ଦେଖେଇଛନ୍ତି ଆମର ଗୁରୁବର୍ଗ। ମୋର ଯେଉଁ ପୂଜ୍ୟ ଗୁରୁ ଡକ୍ଟର ଦାମୋଦର ହୋତା, ଏସବୁ ତ କାମ କରିଛନ୍ତି। ତେଣୁ ସେସବୁ ପ୍ରଭାବ, ଇଆଡ଼େ ବାପା ମୋର ବି ସମାଜସେବୀ ପ୍ରବଳ ଥିଲେ, ସେ ପ୍ରଭାବ ଏହା ମୋତେ ଆଗେଇ ନେଇଛନ୍ତି। ତାଙ୍କ ଗୁରୁ ମଧ୍ୟ କମ୍ ନୁହଁ, ପଣ୍ଡିତ ବଳବନ୍ତ ରାୟ ଭଟ୍ଟ। ଏଇ ଯେଉଁ ଲେଖା କଥା ଆମେ କହୁଥିଲେ, ରଚନା କରିବାରେ ସେ ମାଷ୍ଟର। 2 ବର୍ଷ ହେଲା ଆଉ ନାହାନ୍ତି, ବିଏଚ୍ୟୁର ରିଟାୟାର୍ଡ ପ୍ରଫେସର, ପଦ୍ମଶ୍ରୀ ନାରଦ ମହର୍ଷି, ବହୁତ ପ୍ରକାର ଉପାଧି ପାଇଛନ୍ତି ସିଏ। ତାଙ୍କ ରଚନାରେ ଏଇ ଯେଉଁ ଭାବଟା, ସାହିତ୍ୟର ରସ ଏବଂ ସଙ୍ଗୀତର ଭାବ ମିଶିବା ଯେଉଁ କହିଲି, ସେଥିରେ ସେ ମାଷ୍ଟର। ତାଙ୍କ ଗୋଟେ ଛୋଟ ମୁଁ ଏକ୍ଜାମ୍ପଲ୍ ଦେଉଛି। ଅହିର ଲାଲିତରେ ଗୋଟେ ରାଗ ଅଛି, ସେଇଥିରେ ସେ ଗାଇଛନ୍ତି, जो भाव रंग रंगाया सो आत्म अनुभव पाया, जो भाव रंग रंगाया, जो भाव रंग रंगाया सो आत्म अनुभव पाया, जो भाव ରଙ୍ଗ ରଙ୍ଗା। ଯିଏ ଭାବରେ ରଙ୍ଗି ହେବ ସିଏ ଆତ୍ମ ଅନୁଭବ ପାଇବ। ଭାବ ମାନେ ରାଗର ଭାବ ଅଛି, ଲେଖାରେ ବି ଭାବ ଅଛି। ତାକୁ ଯିଏ ବୁଝିଛି ସିଏ ଆତ୍ମ ଅନୁଭବ ପାଇବ। ଏତେ ସୁନ୍ଦର ଲେଖା ଅଛି, ସେଥିପାଇଁ ସେ ବହୁତ ବଡ଼, ବହୁତ ବଡ଼ ସଙ୍ଗୀତଜ୍ଞ, ବଡ଼ ବଡ଼ ସଙ୍ଗୀତଜ୍ଞ ତାଙ୍କୁ ଶିଖିଛନ୍ତି ମଧ୍ୟ।
ତେବେ ଆପଣ ଆଜିକାଲି ଯେଉଁ ସଙ୍ଗୀତ ଶିଖୁଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ ହେଉ କିମ୍ବା ଯେକୌଣସି ସଙ୍ଗୀତ ହେଉ, ସେଇ ପିଲାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମ କଥା ହେଲା, ଆଜି ଆଗରୁ 30 ବର୍ଷ ପୂର୍ବେ ଯେମିତି ଥିଲା ଆମ ଓଡ଼ିଶାର ପରିବେଶ, ବର୍ତ୍ତମାନ ଯଥେଷ୍ଟ ଚେଞ୍ଜ ହେଲାଣି। ହିନ୍ଦୁସ୍ତାନ ମ୍ୟୁଜିକ୍ ଯଥେଷ୍ଟ ଶିକ୍ଷା ଚାଲିଛି ଏବଂ ଆଲୋଚନା ବି ଚାଲିଛି ଏବଂ ଗାୟନ ବି ଚାଲିଛି। କାହିଁକି ନା ସେମାନେ ବୁଝିଲେଣି, ପିଲାମାନେ କ'ଣ ତାଙ୍କ ଗାର୍ଡ଼ିଆନ୍ ବୁଝିଲେଣି ଯେ ସବୁ ସଙ୍ଗୀତର ମୂଳ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲେ ହିଁ ସବୁ ପ୍ରକାର ସଙ୍ଗୀତ ଆରାମସେ ବୋଲି ହେବ। ତେଣୁ ଚର୍ଚ୍ଚାଟା ବହୁତ ଆଗକୁ ଚାଲିଲାଣି। ଏବଂ ମୋର ଏତିକି ପିଲାମାନଙ୍କୁ କହିବା କଥା, ଯେଉଁମାନେ ଶିଖୁଛ, କାରଣ ଗୁରୁ ବାଟ ବତେଇ ଦେବେ, ରାସ୍ତା ଚାଲିବ କିଏ? ସେମାନେ ଚାଲିବେ। ଗୁରୁଙ୍କ କାମ 30, ବାକି 70 ହେଲା ପିଲାଙ୍କର କାମ, ବିଦ୍ୟାର୍ଥୀଙ୍କର। ସେ ତାକୁ ଉଚିତ ଭାବରେ ସାଧନା, ଉଚିତ ସିଷ୍ଟମେଟିକାଲି ରିଆଜ କହନ୍ତି। ଯାହା ଶିଖେଇଲେ, କେମିତି ସ୍ୱର ସାଧନା ସକାଳେ କରିବ, କେମିତି ରାଗ ସାଧନା ଉପରଓଳି କରିବ, ଏସବୁ ଜିନିଷକୁ ସିଷ୍ଟମେଟିକାଲି କଲେ ଆହୁରି ମୋର୍ ଆଣ୍ଡ ମୋର୍ ଯଥେଷ୍ଟ କଳାକାର ବାହାରିବେ। ଓଡ଼ିଶାରେ ବାହାରିଲାଣି। ଓଡ଼ିଶା ପିଲା ମଧ୍ୟ ରିଆଲିଟି ଶୋ ବହୁତ ନାଁ କଲେଣି, ଯେହେତୁ ଶାସ୍ତ୍ରୀୟ ଆଧାରିତରେ ତିଆରି ହେଇଛନ୍ତି, ବହୁତ ନାଁ କରିଛନ୍ତି ପିଲାମାନେ। ଜାଣିଛନ୍ତି, କାହା ନାଁ ନେବା ଦରକାର ନାହିଁ। ସମସ୍ତେ ବିନା ଶାସ୍ତ୍ରୀୟ ସଙ୍ଗୀତରେ ଭଲ ଗୀତ ସଙ୍ଗୀତ କେହି କରୁନାହାନ୍ତି। ନିଶ୍ଚିତ ଭାବରେ ଗୋଟେ କିଛି ଗୋଟେ କାମ କରୁଛନ୍ତି। ଆଉ ସାଧା ଗାଇବା କେଉଁଠି ନାହିଁ, ସବୁଠି ଶାସ୍ତ୍ରୀୟ ସଙ୍ଗୀତର ପ୍ରଭାବ। ତେଣୁ ଭବିଷ୍ୟତ ପିଢ଼ିକି ହେଲେ ଏତିକି କହିବା କଥା, ତୁମେ ପ୍ରାକ୍ଟିସ୍ ଜାରି ରଖ, ଉଚିତ ଗୁରୁଠୁ ଶିଖ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଅଭ୍ୟାସ ଜାରି ରଖ।
ଅଭ୍ୟାସ ଜାରି ଆଉ ଯେଉଁମାନେ ସଙ୍ଗୀତ ଲେଖୁଛନ୍ତି ମଧ୍ୟ ସେମାନେ କିଛି ଅର୍ଥଯୁକ୍ତ, ମାନେ ସାହିତ୍ୟ ଭିତ୍ତିକ, ଅର୍ଥଭିତ୍ତିକ ସଙ୍ଗୀତ ଲେଖିବା ଉଚିତ, ଯାହାକି ସୋସାଇଟି, ଆମ ସମାଜ ପ୍ରତି ମଧ୍ୟ ଗୋଟେ ଭଲ ତାଙ୍କୁ ମାନେ ଦିଗ୍ଦର୍ଶନ ଦେବ।
ଏକବାର ଏକବାର ଏ ସାହିତ୍ୟର ରଚନାଟା ଠିକ୍ ଦରକାର ନା। ସାହିତ୍ୟର ମୋ ରଚନା ଗୋଟେ ଅଛି, ଫାଷ୍ଟ ମୋର ପ୍ରାକ୍ଟିକାଲ ବହିରେ ଭଗବାନଙ୍କ ବିଭିନ୍ନ ରୂପ ଅଛି, ଜଗନ୍ନାଥ ଅଛନ୍ତି, ଶ୍ରୀରାମ, କୃଷ୍ଣ, ସବୁ ବାକି ଦେବାଦେବୀ, 33 କୋଟି ଦେବ ଦେବତା। କିନ୍ତୁ ପ୍ରକୃତ ଭଗବାନ କ'ଣ? ପରମ ବ୍ରହ୍ମ, ନିରାକାର। ମୋର ଫାଷ୍ଟ ରଚନାଟା ହେଉଛି, ସବୁ ଠାକୁରଙ୍କ ଅଧିକାଂଶ ଦେବଦେବୀଙ୍କର ରଚନା ଅଛି ସେଠି ଅଛି, କିନ୍ତୁ ପ୍ରଥମଟା ହେଉଛି ପରମ ବ୍ରହ୍ମ ପରମେଶ୍ୱର ଅନାଦି ଅନନ୍ତ ତୁମ। ଏଇଟା ହେଲା ସ୍ଥାୟୀ। ଅନ୍ତରା ହେଲା भवसागर है यह संसार, तट पर लेना तुमरो काम। ଏ ସଂସାର ଭବସାଗର ବୁଡ଼ିକି ତୁମେ ତଟିକ ମାନେ ଉଚିତ ମାର୍ଗକୁ ଆମକୁ ନିଅ। ଏଇଟା ଭୂପଲ ଜାଗାରେ ପ୍ରଥମ କରୁଛି ଏଇଟା ହେଉଛି।
ତେଣୁ ଅର୍ଥଭିତ୍ତିକ ଥିବା ଦରକାର। ତେବେ ଆମେ ଦେଖିଲେ ଯେ ସଙ୍ଗୀତ ଅଜର ଅଜୟ ଏବଂ ଅମର, ତାର ଈଶ୍ୱରଙ୍କର ଏକ ବହୁତ ସୁନ୍ଦର ଅମୂଲ୍ୟ ସମ୍ପଦ, ଅମୂଲ୍ୟ ଦାନ ଆମର ବିଶ୍ୱ ପାଇଁ। ସଙ୍ଗୀତ ଏବଂ ସାହିତ୍ୟକୁ ଆମେ ଯେତେ ଅଭ୍ୟାସ କରିବା, ଯେତେ ମାଜିବା, ସେ ସେତେ ପରିମାର୍ଜିତ ହେଇ ଚାଲିବ।
ତେବେ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର, ନମସ୍କାର। God bless you.
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ।